ଶିଳ୍ପାୟନକୁ ନେଇ ପୁଣି ସୁନେଲି ସ୍ୱପ୍ନ। ଏଥର ରାଜ୍ୟ ମାଟିରେ କେନ୍ଦ୍ର ସରକାର ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଦେଖାଇଛନ୍ତି ଗଦା ଗଦା ସ୍ୱପ୍ନ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଭୁବନେଶ୍ୱରରେ ଏକ ଭବ୍ୟ କନକ୍ଲେଭର ଆୟୋଜନ କରି ବାଜି ମାରିନେବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ ବା ମେସିନ୍ ଟୁଲ୍ ପାର୍କ ନିର୍ମାଣ ପାଇଁ ଘୋଷଣା କରି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ସହଯୋଗ ଲାଗି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଏହି କନକ୍ଲେଭରେ ଦେଶ ବିଦେଶର ବଡ଼ ବଡ଼ କମ୍ପାନୀଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି।
ଇସ୍ପାତ କ୍ଷେତ୍ରରେ ନୂଆ ଅଧ୍ୟାୟ। ଏକା ଦିନରେ ସ୍ୱାକ୍ଷର ହେଲା 38 ଚୁକ୍ତିନାମା। 39,400 କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହେଉଥିବା ଯନ୍ତ୍ରାଂଶ ପାଇଁ ବିଦେଶୀ କମ୍ପାନୀଙ୍କ ଆଗ୍ରହ। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଆଗକୁ ନେଇ ଭୁବନେଶ୍ୱରରେ ଚାଲିଛି ଇସ୍ପାତ କନକ୍ଲେଭ। ଯୋଗ ଦେଇଛନ୍ତି କେନ୍ଦ୍ରର ତିନି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ। ଫୋକସରେ ଥିଲା 2017ର ଇସ୍ପାତ ନୀତି ଅନୁସାରେ 2030 ସୁଦ୍ଧା ଟାର୍ଗେଟ ଥିବା 300 ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟକୁ ଆଗକୁ ନେବା। ତେବେ ବଡ଼ କଥା ହେଉଛି, ଏହାର ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ ହେବ ଓଡ଼ିଶାରୁ। ତେଣୁ ରାଜ୍ୟ ସରକାର 500 ଏକର ଜମି ଦେଲେ ଏଠାରେ ମେସିନ୍ ଟୁଲ୍ ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅନନ୍ତ ଗୀତେ ଓ ବୀରେନ୍ଦ୍ର ସିଂ। କଥା ଛଳରେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରି ଧର୍ମେନ୍ଦ୍ର କହିଥିଲେ, ଚିଠି ନ ଲେଖିକି ବି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ପାଇଁ କେନ୍ଦ୍ର ନିଜ ଆଡୁ ଆଗ୍ରହ ଦେଖାଉଛି। ନବୀନ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା କହିବା ସହ ଆସିଥିବା ନିବେଶକଙ୍କୁ ପୁଣି ଥରେ ଆସିବାକୁ ଅନୁରୋଧ କରିଥିଲେ।
I extend a very warm welcome to all of you present here today to participate in the Make in Odisha Conclave.
इसके लिए कोई इंडस्ट्रियल पार्क यदि आप मांग करते हैं तो मेरा भारी उद्योग मंत्रालय इसके लिए आपको पूरी तरह सहयोग करेगा और एक अच्छा इंडस्ट्रियल पार्क हम ओडिशा में कर सकते हैं।
कि माननीय मुख्यमंत्री जी को चिट्ठी इसके कारण लिखना नहीं पड़ा होगा। बिना चिट्ठी लिखे हुए अनंत गीते साहब ने कैपिटल गुड्स की एक इंडस्ट्रियल पार्क आप देने का मैं मानता हूं, मैं आपकी अपेक्षा और उड़ीसा निश्चित रूप में उसको स्वीकार करेगी।
I hope this conclave will provide innovative ideas and mutually beneficial platform for development in steel and capital goods sector.
ଦେଶରେ ପ୍ରତିଷ୍ଠା ହେବାକୁ ଥିବା 12ଟି ବାୟୋଫୁଏଲ୍ ଉତ୍ପାଦନ କେନ୍ଦ୍ରରୁ ଓଡ଼ିଶାରେ ଗୋଟିଏ ହେବ ବୋଲି କନକ୍ଲେଭରେ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାରେ ପସ୍କୋ, ମିତ୍ତଲ ପରି ବଡ଼ ବଡ଼ କମ୍ପାନୀ ଆଗ୍ରହ ପ୍ରକାଶ କରି ପୁଣି ଫେରିଯାଇଥିବାରୁ ନୂଆ ସ୍ୱପ୍ନ କେତେ ପୂରଣ ହେବ ବୋଲି ପ୍ରଶ୍ନରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ଶିଳ୍ପାୟନକୁ ଆଗକୁ ନେବାକୁ ହେଲେ ଜମି ଅଧିଗ୍ରହଣ ସମସ୍ୟା ସମାଧାନ ରାଜ୍ୟ କରିବା ଦରକାର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
That is the problem about the acquisition of land or the providing land to the whosoever comes here. So that is basically state government responsibility if they want to see that the industry should grow.
POSCO ଆଉ ଜିନ୍ଦଲ ସେମାନେ ଜମି ନ ପାଇ ଫେରିଛନ୍ତି କହିଲା କି ବିଭିନ୍ନ କାରଣ ଯୋଗୁଁ ଫେରିଛନ୍ତି। Let there be proposal come from Government of India. ଆସିଲେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି କରିବୁ ତାକୁ।
ନଭେମ୍ବର 11ରୁ ଓଡ଼ିଶା ସରକାର କରିବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। CII ଓହରିଯିବା ପରେ ଏହାର ଆୟୋଜକ ଅଛି ଫିକି। ତେବେ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର ଏ କନକ୍ଲେଭକୁ ଆୟୋଜନ କରିଥିଲା CII। କେନ୍ଦ୍ର ରାଜ୍ୟ ଟଣାଉଟରା ଭିତରେ ବିଦେଶୀ ନିବେଶକଙ୍କୁ ଡାକି ଆଗରୁ ବାଜି ମାରିନେବାକୁ କେନ୍ଦ୍ର ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।